ନିଶ୍ଚନ୍ତକୋଇଲିଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସାମ୍ବାଦିକ ସୁରକ୍ଷା ପାଇଁ ସାଂଗଠନିକ ସ୍ୱର ଜରୁରୀ। ନିଶ୍ଚିନ୍ତକୋଇଲିରେ ଜାତୀୟ ପ୍ରେସ୍ ଦିବସ ପାଳିତ ଅବସରରେ ଗଣମାଧ୍ୟମରେ ସବୁବେଳେ ସତ୍ୟ, ନିର୍ଭୀକ, ତଥ୍ୟଭିତ୍ତିକ ଅନୁସନ୍ଧାନମୂଳକ ଖବର ପ୍ରସାରଣ ହେଲେ ସମାଜର ପରିବର୍ତ୍ତନ ହେବ ବୋଲି ବକ୍ତାମାନେ କହିଥିଲେ। ସାମ୍ବାଦିକମାନେ ମୂଲ୍ୟବୋଧ ଭିତ୍ତିକ ସମ୍ବାଦ ପରିବେଷଣ ପାଇଁ ନିଷ୍ଠାପର ଭାବେ ଦକ୍ଷତାର ସହିତ କାର୍ଯ୍ୟ କରୁଥିଲେ ମଧ୍ୟ ବିଭିନ୍ନ ସମୟରେ ସେ ଆକ୍ରୋଶର ଶିକାର ହେଉଛନ୍ତି ଦେଖିବାକୁ ମିଳିଥାଏ। ସରକାରଙ୍କ ପକ୍ଷରୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉନଥିଲା ବେଳେ ଗ୍ରାମାଞ୍ଚଳର ଗଣମାଧ୍ୟମର ପ୍ରତିନିଧିମାନେ ସର୍ବଦା ଅସୁରକ୍ଷିତ ଭାବେ କାର୍ଯ୍ୟ କରୁଛନ୍ତି। ସାମ୍ବାଦିକ ସୁରକ୍ଷା ପାଇଁ ସାରା ଦେଶରେ ସାଂଗଠନିକ ସ୍ୱର ଉଠିବା ଆବଶ୍ୟକ ରହିଛି ବୋଲି ନିଶ୍ଚିନ୍ତକୋଇଲି ହାଟ ତାରିଣୀ ମନ୍ଦିର ପାଖ ବିଜୁ ମାର୍କେଟ କମ୍ପ୍ଲେକ୍ସ ପରିସରରେ ମିଡ଼ିଆ ବ୍ରଦର୍ସ ପକ୍ଷରୁ ଆୟୋଜିତ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ମିଡ଼ିଆ ବ୍ରଦର୍ସ ଅଧ୍ୟକ୍ଷ ସାମ୍ବାଦିକ ସୁରେନ୍ଦ୍ରନାଥ ରାଉତଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସର୍ବଶକ୍ତି ଓ କୃଷକ ସମ୍ବାଦର ସମ୍ପାଦକ ଭାସ୍କର ଚନ୍ଦ୍ର ବେହେରା ଯୋଗଦେଇ ସମ୍ପ୍ରତି ପରିସ୍ଥିତିରେ ସାମ୍ବାଦିକ ଏକତା ନିତାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ ଖୋଲାମତ ସମ୍ବାଦପତ୍ରର ସମ୍ପାଦକ ତଥା ବିଶିଷ୍ଟ ସାମ୍ବାଦିକ ପ୍ରମୋଦ କୁମାର ସାହୁ ଯୋଗଦେଇ ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତାର ସହିତ କାର୍ଯ୍ୟ କରିବା ପାଇଁ ଦିଆଯାଉନଥିବାରୁ ସମ୍ବାଦ ପରିବେଷଣରେ ନିରପେକ୍ଷତା ରହୁନଥିବା ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ତଥା ସାମ୍ବାଦିକ ଭାବଗ୍ରାହୀ ରାଉତ ସମ୍ବାଦ ପରିବେଷଣ ନିରପେକ୍ଷତାରେ ଅର୍ଥ ମୁଖ୍ୟ ପ୍ରତିବନ୍ଧକ ସାଜିଛି ବୋଲି ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ଦିଲ୍ଲୀଠାରୁ ପଲ୍ଲୀ ଖବରକାଗଜର ସମ୍ପାଦକ ଉମାଶଙ୍କର ସାହୁ ଯୋଗଦେଇ ସମ୍ବାଦପତ୍ରର ଉତ୍କର୍ଷତା ସାମ୍ବାଦିକତାର କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରେ ବୋଲି ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ଆଇନଜୀବୀ ତଥା ସାମ୍ବାଦିକ ଅଶୋକ ମହାପାତ୍ର ଯୋଗଦେଇ ସାମ୍ବାଦିକ ଏକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଡ଼ିଆ ବ୍ରଦର୍ସ ଉପସଭାପତି ରମେଶ ଚନ୍ଦ୍ର ଜେନା, ସହ ସମ୍ପାଦକ ଇଜାଜ ଖାନ, କୋଷାଧ୍ୟକ୍ଷ ଜଗନ୍ନାଥ ପଣ୍ଡା, କଳିଙ୍ଗ ଟିଭି ପ୍ରତିନିଧି ସୁଭାଶିଷ ବସନ୍ତ ରାୟ, ମିଡ଼ିଆ ବ୍ରଦର୍ସ ସଭ୍ୟ ପ୍ରକାଶ ଚନ୍ଦ୍ର ରାଉଳ, ଦେବେନ୍ଦ୍ର ଷଡ଼ଙ୍ଗୀ, ପ୍ରମୋଦ କୁମାର ସ୍ୱାଇଁ, ସତ୍ୟଜିତ ମହାପାତ୍ର, କ୍ଷୀରୋଦ ଲେଙ୍କା, ଶିକ୍ଷାବିତ୍ ରଞ୍ଜିତ ମଲ୍ଲିକ ପ୍ରମୁଖ ଯୋଗଦେଇ ଜାତୀୟ ପ୍ରେସ୍ ଦିବସ ପାଳନ ଲକ୍ଷ୍ୟ ଓ ଆଭିମୁଖ୍ୟ ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ଶେଷରେ ସାମ୍ବାଦିକ ନିର୍ମଳ ପଢ଼ିଆରୀ ଧନ୍ୟବାଦ ଅର୍ପଣ କରିଥିଲେ।
ବର୍ତ୍ତମାନ ପରିସ୍ଥିତିରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ସମ୍ବାଦପତ୍ର ଓ ସାମ୍ବାଦିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସତ୍ୟ, ତଥ୍ୟଭିତ୍ତିକ ଓ ଅନୁସନ୍ଧାନମୂଳକ ତଥା ସମାଜର ହିତ ଦିଗରେ ଖବରକାଗଜ ଜରିଆରେ ବା ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ଖବର ପ୍ରସାରଣ ହେଲେ ଲୋକଙ୍କ ଦ୍ୱାରା ଆଦୃତ ହେବ ଏବଂ ସାମ୍ବାଦିକଙ୍କ ସୁରକ୍ଷା, ସ୍ୱାବଲମ୍ବୀ ସମ୍ବାଦ ପରିବେଷଣ ଉପରେ ସରକାର ଏକ ସ୍ପଷ୍ଟ ନୀତି ଆପଣେଇବା ଉଚିତ।
ଧନ୍ୟବାଦ।